ଦେଖନ୍ତୁ, ଆଜି ଆମର ଗୋଟେ ନ୍ୟୁ ପ୍ରକାର ଛତୁ ଆସିଛି ଘରକୁ। ବାପା ଆଣିଛନ୍ତି। ୟା ନାଁ ହେଉଛି ପଗ ଛତୁ। ତ ୟାର ଆଉ କ'ଣ ନାଁ ଥିବ ତ ମୁଁ ଜାଣିନି। ଆମ ଗାଁ ମାନଙ୍କରେ ଏଇ ଛତୁକୁ ପଗ ଛତୁ କୁହନ୍ତି। ତ ଦେଖନ୍ତୁ କେମିତି ଫୁଲ ଟାଇପ୍ର, ମାନେ ପୁରା ପେନ୍ଥା ପେନ୍ଥା। ଦେଖ, ୟାର ମୁଣ୍ଡି ଗୋଟେ ହିଁ ଏଇଟା, ଆଉ ଏଇଠୁ ପେନ୍ଥେ ଏକାଥରେ ଏତିକି ଛତୁ। ଆଉ ଯେହେତୁ ୟା ନାଁ ହେଲା ପଗ ଛତୁ, ଏଇ ଛତୁ ଅସନ ଗଛର ମୂଳରେ ଉଠିଥିଲା, ତ ସେଥିପାଇଁ ୟାକୁ ଅଶନ ପଗ ଛତୁ କୁହନ୍ତି। ତ ଅଲଗା ଗଛରେ ହେଲେ ଅଲଗା, ଯେମିତିକି ବଡ଼ ଗଛରେ ହେଲେ ବଡ଼ ପଗ ଛତୁ କୁହନ୍ତି। ତ ଯେହେତୁ ସବୁ ପଗ ଛତୁ ତ ଖାଆନ୍ତି ନାହିଁ, ଅଶନ ପଗ କିନ୍ତୁ ଖାଆନ୍ତି। ଆଉ କ'ଣ କ'ଣ ଖାଆନ୍ତି ସେଇଟା ମୁଁ ବି ଜାଣିନି।
ତ ଆପଣମାନଙ୍କ ଏରିଆରେ ଏହିପରି ଛତୁକୁ କ'ଣ କୁହନ୍ତି, ଟିକେ ଯଦି ଜାଣିଥିବେ ହେଲେ କମେଣ୍ଟ କରିବେ ଦୟାକରି।
କମେଣ୍ଟରେ ଜଣେଇବେ। ଏ ଛତୁର ନାଁ ଆହୁରି କ'ଣ ଅଲଗା ଥାଇପାରେ, ଆମେ ତ ଜାଣିନୁ। ଆମ ଗାଁ ମାନଙ୍କରେ ୟାକୁ ପଗ ଛତୁ ବୋଲି କୁହନ୍ତି।
ତ ଜଲ୍ଦି ଇଏ କର, ଜଲ୍ଦି କାଟ ଆଉ ରୋଷେଇ କର, ଯିବା ପୁଣି ସେପଟେ।
ଦିଅ ଟିକେ ସାଙ୍ଗ ଦିଅ। ବହୁତ ଲେଟ୍ ହେଇଗଲା।
ଦବା।
ଲେଟ୍ରେ ଛତୁ ପହଞ୍ଚିଛି ନା, ନହେଲେ ରୋଷେଇ ତ ମୋର ବହୁତ ଜଲ୍ଦି ସରିଯାଇଛି। ଟିକେ ସାଙ୍ଗ ଦିଅ। ଅଲଗା ଛତୁ ଖଣ୍ଡବାରେ ବହୁତ ଜଲ୍ଦି, ୟାର ଟିକେ ଏଇ ନାଡ଼ି ଗୁଡ଼ା ଟିକେ ଟାଣୁଆ ଅଛି ନା, ସେଥିପାଇଁ ଟିକେ ଡେରି ଲାଗୁଛି। ମାନେ କେମିତି ଟିକେ ରବର ଟାଇପ୍ର। ଏଇ ଯେଉଁ ଢିଙ୍ଗିରି ଛତୁ ଗୁଡ଼ା ବି ଏମିତି ନା?
ଧିଙ୍ଗିରି।
ଢିଙ୍ଗିରି, ଢିଙ୍ଗିରି ନା ଢିଙ୍ଗିରି କ'ଣ କୁହନ୍ତି କେଜାଣି, ମୋତେ ବି ଜଣା ନାହିଁ।
ଏଇ ଟାଇପ୍ର।
ଏଇ ଟାଇପ୍ର ଟିକେ ନା? ସେଗୁଡ଼ା ବି ଏମିତି ରବର ଟାଇପ୍ର ଲାଗେ କି?
ନାଇଁ, ସେଇଭଳିଆ। ବହୁତ ଦିନ ହେଲା ଖାଇ ନାହିଁ ଢିଙ୍ଗିରି ଛତୁ।
ଦିଅ ଦିଅ, ଜଲ୍ଦି ସାଙ୍ଗ ଦିଅ।
ତ ବର୍ତ୍ତମାନ ମୁଁ ସାଙ୍ଗ ଦେବି ତାକୁ ଟିକେ। ବଗ ଛତୁ ନା ପଗ ଛତୁ ଛଡ଼େଇବା।
ବଗ ଛତୁ ନା? କ'ଣ ଟିକେ ଦିଅ।
ବଗ ଛତୁ। ତ ବର୍ତ୍ତମାନ ଦେଖନ୍ତୁ, ଆମର ପଗ ଛତୁ ପାଇଁ ମସଲା କଷା ଚାଲିଛି, ମସଲା ଲାଗୁଛି।
ମୋତେ ରୋଷେଇ ବତେଇଦେଲା ଆଜି।
ଆଜି ମୋର ରୋଷେଇ ପାଳି କହିଲା। ସେପଟେ ସିଏ ଛତୁ ଦେଉଛି। ଜଲ୍ଦି ଧୋଇ ସାର।
ସରିଲା।
କେତେ ଧଳା ଦିଶୁଛି ନାଇଁ? ସତରେ ଗୋଟେ ବଗ ଛତୁ ନା ଦେଇଥିଲେ ଠିକ୍ ହେଇଥାନ୍ତା ନା? ପୁରା ଧଳା।
ବଗ ଯେମିତି ଧଳା।
ହୁଁ, ବଗ ଯେମିତି ଧଳା ସେମିତି ଆଉ। ମସଲା କଷା ହେଇଗଲାଣି, ଜଲ୍ଦି ଆଣ। ଦିଅ।
ପକାଅ।
ଭଜା ହବ ନା। ତ ଛତୁ ଭଲରେ ସିଝିବ କି ନାହିଁ, ତେଣୁକରି ଟିକେ ଡବାଇ ଦେଇଥିବା। ତ ବର୍ତ୍ତମାନ ଆମର ତରକାରୀ ରେଡ଼ି ହେଇଯାଇଛି ଆଉ ପୋକ ଛତୁ ରେଡ଼ି ହେଇଯାଇଛି। ଦେଖନ୍ତୁ, ପୋକ ଛତୁ ଆଉ ସୁନସୁନି ଶାଗ, ନିଦ୍ରା ଶାଗ। ଆଉ ଗୋଟେ ଇଏ ଖାଉଛି। ତ ଆଚ୍ଛା, ଖାଇଲଣି କି? ତରକାରୀଟା କେମିତି ହେଇଛି କହିଲ?
ଭଲ ଲାଗୁଛି।
ଭଲ ଅଛି ତ?
ଖାଇ ଦେଖ ନିଜେ ଟିକେ।
ହଁ, ରବର ଛତୁ ନା, ରବର ପରିକା।
ହୁଁ।
ଏମିତି ଖାଇ ଦେଖେ।
ଛତୁର ଟେଷ୍ଟଟା ତ ଠିକ୍ ଠାକ୍ ଅଛି, ହେଲେ କାମୁଡ଼ିଲା ବେଳକୁ ଟିକେ ରବର ବାଗିଆ ଲାଗୁଛି। ଆଉ ହେଲେ ଖାଇଥିଲି ଛତୁ ଗୁଡ଼ା ନା, ଏବେ ମନେ ପଡ଼ୁଛି। ତ ଠିକ୍ ଅଛି, ଭିଡ଼ିଓଟି ଏତିକିରେ ହିଁ ରଖିବା। ଆଉ ଆପଣମାନେ ଯଦି ଖାଇଥିବେ ପଗ ଛତୁ କେବେ, କମେଣ୍ଟ କରିକି ଜଣାଇବେ ଖାଇଛନ୍ତି କି ନାହିଁ। ତ ରହିଲୁ,